Hey guys, welcome back to my channel. ତ ଆଜିର ମର୍ଣ୍ଣିଂଟା ଷ୍ଟାର୍ଟ ହେଇଥିଲା ମୋର ଚାହାରୁ। ଏଠି ଦେଖିପାରୁଥିବେ, ପାଗଟା ମୋତେ ଟୋଟାଲ୍ ଭଲ ଲାଗୁନି, ନା ବର୍ଷା ହେଉଛି ନା ଖରା ହେଉଛି, ଶୀତ ଶୀତ ଲାଗୁଛି। ତ ଏମିତି ହିଁ ଥିଲା। ସକାଳୁ ଆମର ଠାକୁର ପୂଜା ସଜାଇଥିଲା। ଆଜି ହେଉଛି ପ୍ରଥମାଅଷ୍ଟମୀ, ଆଉ ପ୍ରଥମାଅଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ସମସ୍ତଙ୍କୁ। ଏଇଟା ହେଉଛି ମୋ ନୂଆ ଡ୍ରେସ୍। ଆଉ ଇଏ ଯିଏ ପୂଜା ହେଉଛି ମୋ ସାଙ୍ଗରେ, ସିଏ ହେଉଛି ମୋର ଜଣେ ଭାଇଙ୍କର ପୁଅ, ଆଉ ଗୁଦୁଲ ଦାନା। ତ ଏଇଠି ଦେଖିପାରୁଥିବେ, ପିଠା ବସିଯାଇଛି, ପିଠା ଏବେ କଢ଼ା ହେଲାଣି ଆମର। ଆଉ ହଳଦୀ ପତ୍ରର ଅଭାବ ଯୋଗୁଁ ଆମର ଆଜି ଓଉ ପତ୍ରରେ ପିଠା ହେଇଥିଲା, ହଳଦୀ ପତ୍ରରେ ଅଳ୍ପ ପିଠା ହେଇଥିଲା। ତ ତା ସହିତ ଖାଇବା ପାଇଁ ହେଇଥିଲା ଘୁଗୁନି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଏଇଠି ଦେଖିପାରୁଥିବେ, ଆମର ଗୋଟେ ଛୋଟ କମଳା ଗଛରେ କେତେ ସାରା କମଳା ହେଇଛି। କମଳା ଗୁରା ପାଚିଗଲାଣି। ବର୍ଷକୁ ଥରେ ହିଁ ହୁଏ ଏ କମଳାଟା, ଆଉ ବହୁତ ଟାଇମ୍ ଲାଗେ ପାଚିବା ପାଇଁ। ତ ଏଇଠି ଦେଖିପାରୁଥିବେ, ପୁରା ଛୋଟ ଛୋଟ ହେଇଛି ଆଉ ବହୁତ ସାରା ହେଇଥିଲା, ଅଧା ବି ଝଡ଼ି ଯାଇଛି। ତ ଏଇଠି ଦେଖିପାରୁଥିବେ, ପୁରା କମଳାର ସେପ୍, ପୁରା ଖଟା ଲାଗୁଥିଲା, ଏତେ ମିଠା ନଥିଲା। ତାପରେ ମୁଁ ବନେଇଥିଲି ଫ୍ରାଇଡ଼୍ ରାଇସ୍ ମୋ ଭାଇ ପାଇଁକା ବିନା ପିଆଜ ରସୁଣରେ, ଯେହେତୁ ତାର ଥିଲା ମଙ୍ଗଳବାର। ଆଉ ଡିନରରେ ମୁଁ କରିଥିଲି ଫ୍ରାଇଡ଼୍ ରାଇସ୍। ଏ ଭିଡ଼ିଓଟା ଏମିତି କିଛି ଥିଲା। ଭଲ ଲାଗିଲେ ଲାଇକ୍ କରନ୍ତୁ। Thank.